Hello friends, Ajay here, welcome back to another fresh episode tech. ଆପଣମାନଙ୍କ ଭିତରୁ ଏମିତି କେହି ନଥିବେ ଯେ କି ଗୁଗୁଲର ୟୁଜ୍ କରୁନଥିବେ। ତ ସମସ୍ତେ ଗୁଗୁଲର ୟୁଜ୍ ଡେଲି ନିଶ୍ଚିତ ରୂପରେ କରିଥାନ୍ତି। ଗୁଗୁଲରେ ଆମେ ଯାହା ବି ସର୍ଚ୍ଚ କରିଥାଉ, ତାହାର ବଢ଼ିଆ ବଢ଼ିଆ ରେଜଲ୍ଟ ଆମକୁ ମିଳିଥାଏ। ପାଠ ସାଠ, ନାଚ ଗୀତ, ଗୁଗୁଲରେ ସବୁ ସର୍ଚ୍ଚ କରିଥାଉ ପୁରା ଫ୍ରିରେ। ଆଣ୍ଡ ଗୁଗୁଲ ମ୍ୟାପ୍ ସେ ମଧ୍ୟ ଫ୍ରି। ଆଣ୍ଡ ୟୁଟ୍ୟୁବ୍ ମଧ୍ୟ ହେଉଛି ଗୁଗୁଲର। ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଆମେ ପୁରା ଫ୍ରିରେ ଦେଖିଥାଉ। ବଟ୍ ଗୁଗୁଲ ଯଦି ସବୁ ଫ୍ରିରେ ଆମକୁ ଦେଉଛି, ତାହେଲେ ଗୁଗୁଲ ପଇସା ପାଉଛି କୁଆଡ଼ୁ? ମୁଁ ଆପଣଙ୍କୁ କହି ରଖେ ଯେ ଗୁଗୁଲ ଗୋଟିଏ ଘଣ୍ଟାରେ କୋଟି କୋଟି ଟଙ୍କା କମେଇଥାଏ। ଗୋଟିଏ ଘଣ୍ଟାରେ କୋଟି କୋଟି ଟଙ୍କା ଗୁଗୁଲ କମେଇଥାଏ। ତ ଏତେ ସବୁ ପଇସା ଗୁଗୁଲ ଆଣିଥାଏ କୁଆଡ଼ୁ? ତ ଆଜିର ଏଇ ଭିଡ଼ିଓରେ ଆମେ ଏହିସବୁ ବିଷୟରେ ଜାଣିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଯଦି ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ଫାଷ୍ଟ ଜିନିଷ ହେଉଛି ଆଡ଼ଭର୍ଟାଇଜମେଣ୍ଟସ୍। ଗୁଗୁଲରେ କିଛି ଜିନିଷ ସର୍ଚ୍ଚ କଲାବେଳେ ଆପଣ ଦେଖିଥିବେ, ସେଥିରେ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ଆସେ, ବହୁତ ଗୁଡ଼ିଏ ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସେ। ତ ସେଥିରୁ ଗୁଗୁଲ ଗୋଟିଏ ଦିନରେ କୋଟି କୋଟି ଟଙ୍କା କମାଇଥାଏ। ଆପଣ ଗୁଗୁଲରେ କ'ଣ ବେଶୀ ସର୍ଚ୍ଚ କରୁଛନ୍ତି, ତାହା ଗୁଗୁଲକୁ ବହୁତ ଭଲ ଭାବରେ ଜଣା। ଗୁଗୁଲ ଆପଣଙ୍କ ପସନ୍ଦକୁ ଜାଣିପାରେ ଆଣ୍ଡ ସେହି ଅନୁସାରେ ଆଡ଼ଭର୍ଟାଇଜ ଆପଣଙ୍କୁ ଦେଖାଏ। ସପୋଜ ଆପଣ ଗୁଗୁଲରେ ବାରମ୍ବାର ଗୋଟିଏ MI phone search କରୁଛନ୍ତି, ତ ଗୁଗୁଲ ଆପଣଙ୍କୁ MI ଫୋନ୍ର ଆଡ଼ଭର୍ଟାଇଜ ଦେଖାଇବ। ଏମ୍ଆଇର ଡିଫରେଣ୍ଟ ଟାଇପ୍ର ଫୋନ୍ ଗୁଗୁଲ ଆପଣଙ୍କୁ ଦେଖାଇବ। ସେଇ ଆଡ଼୍ସ ଆପଣଙ୍କୁ ଦେଖାଇବା ପାଇଁ MI company ଗୁଗୁଲକୁ ପଇସା ଦେଇଥାଏ। ସେଭଳି ଭାବରେ ଦୁନିଆରେ ଯେତେ ବି କମ୍ପାନୀ ଅଛନ୍ତି, ଛୋଟ ସାମ୍ପୁ ଠାରୁ ନେଇ ବଡ଼ ବଡ଼ ଟିଭି, ଫ୍ରିଜ୍, କାର୍ ପର୍ଯ୍ୟନ୍ତ ସବୁ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ଗୁଗୁଲରେ ଆସେ ଆଣ୍ଡ ସେ କମ୍ପାନୀମାନେ ଗୁଗୁଲକୁ ସେଥିପାଇଁ କୋଟି କୋଟି ଟଙ୍କା ଦେଇଥାନ୍ତି। ନେକ୍ସଟ ହେଉଛି, ଗୁଗୁଲରେ ଆମେ ଯାହା ବି ସର୍ଚ୍ଚ କରୁ, ସପୋଜ ଆମେ ଗୁଗୁଲରେ ସର୍ଚ୍ଚ କଲେ ଯେ ପତ୍ରର ରଙ୍ଗ ସବୁଜ କାହିଁକି, ତ ଆମକୁ ଗୁଗୁଲରେ ଏହାର ଶହ ଶହ ଉତ୍ତର ମିଳିଯାଏ। ତ ଗୁଗୁଲ ଏଠି ନିଜେ ଟାଇପ୍ କରିକି ଆମକୁ ଜଣେଇବନି ଯେ ଗଛର ପତ୍ର ସବୁଜ କାହିଁକି। ଗୁଗୁଲ ନିଜେ କିଛି କରେନି। ଦୁନିଆରେ ଏମିତି ଲକ୍ଷ ଲକ୍ଷ ଲୋକ ନିଜର ୱେବସାଇଟ୍ରେ ଲେଖିଥାନ୍ତି ଯେ ଗଛର ପତ୍ର ସବୁଜ କାହିଁକି, ତ ଗୁଗୁଲ ଜଷ୍ଟ ସେଇ ସବୁକୁ ଆମକୁ ଦେଖାଏ। ତ ଗୁଗୁଲ ଏଠି ନିଜେ କିଛି କରିନଥାଏ। ଲୋକମାନଙ୍କର ୱେବସାଇଟ୍ର ସବୁ ରେଜଲ୍ଟ ଗୁଡ଼ିକୁ ଗୁଗୁଲ ଆମକୁ ଦେଖେଇଥାଏ। ଯେତେ ବି ଇମେଜ୍, ଭିଡ଼ିଓ ଯାହା ବି ଦେଖୁଛନ୍ତି, ସେସବୁ ଗୁଗୁଲ ନିଜେ କିଛି ତିଆରି କରି ଗୁଗୁଲରେ ଅପଲୋଡ଼ କରିନଥାଏ, ବରଂ ଦୁନିଆ ସାରା ଯେତେ ବି ଲୋକ ଅଛନ୍ତି, ସେମାନେ ୱେବସାଇଟ୍ରେ ଯାହା ବି ଅପଲୋଡ଼ କରନ୍ତି, ସେଇ ସବୁକୁ କେବଳ ଗୁଗୁଲ ଆମକୁ ଦେଖାଏ। ଗୁଗୁଲରେ କିଛି ସର୍ଚ୍ଚ କଲେ ସେ ଆମକୁ ବହୁତ ଗୁଡ଼ିଏ ୱେବସାଇଟ୍ ଦେଖାଏ। ସେଥିରୁ ଯେଉଁଟା ଆମକୁ ଭଲ ଲାଗେ, ଆମେ ତା ଉପରେ କ୍ଲିକ୍ କରିଥାଉ। ତ ସେଇ ୱେବସାଇଟ୍ର ମାଲିକ ଗୁଗୁଲକୁ ସେଥିପାଇଁ ପଇସା ଦେଇଥାଏ। ଯେହେତୁ ଗୁଗୁଲ ଆମକୁ ସେହି ୱେବସାଇଟ୍ ଦେଖେଇଲା, ତ ସେହି ୱେବସାଇଟ୍ର ମାଲିକ ଗୁଗୁଲକୁ ମଧ୍ୟ ପଇସା ଦେଇଥାଏ। ତ ଏଭଳି ଭାବରେ ଦୁନିଆରେ ଯେତେ ବି ଲକ୍ଷ ଲକ୍ଷ କୋଟି କୋଟି ୱେବସାଇଟ୍ ଅଛି, ସେସବୁକୁ ଗୁଗୁଲ ମାଧ୍ୟମରେ ହିଁ ଆମେ ଦେଖିଥାଉ। ତ ସେଇ ସବୁ ୱେବସାଇଟ୍ର ମାଲିକମାନେ ଗୁଗୁଲକୁ ସେଥିପାଇଁ ପଇସା ଦେଇଥାନ୍ତି। ତ ଚିନ୍ତା କରନ୍ତୁ, ଏଥିରୁ ଗୁଗୁଲ କେତେ ଟଙ୍କା କମାଉଥିବ। ନେକ୍ସଟ ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ମଧ୍ୟ ହେଉଛି ଗୁଗୁଲର। ୟୁଟ୍ୟୁବରେ ଭିଡ଼ିଓ ତ ଆମେ ପୁରା ମାଗଣାରେ ଦେଖିଥାଉ, ତାହେଲେ ଗୁଗୁଲ ୟୁଟ୍ୟୁବରୁ ପଇସା କେମିତି କମାଏ? ଦେଖନ୍ତୁ, ଆପଣ ଦେଖିଥିବେ, ୟୁଟ୍ୟୁବରେ ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ, ସେସବୁ ଭିଡ଼ିଓରେ ବେଳେବେଳେ ଆଡ଼ଭର୍ଟାଇଜ୍ ଆସେ। ସପୋଜ ୟୁଟ୍ୟୁବର ଏକ ଭିଡ଼ିଓରେ ଫେସବୁକ୍ର ଆଡ଼ଭର୍ଟାଇଜ୍ ଆସିଲା। ଆପଣମାନେ ଦେଖିଥିବେ, ଫେସବୁକ୍ର ମଧ୍ୟ ଆଡ଼ଭର୍ଟାଇଜ୍ ଆସେ। ତ ସପୋଜ ୟୁଟ୍ୟୁବର ଏକ ଭିଡ଼ିଓରେ ଫେସବୁକ୍ର ଆଡ଼ଭର୍ଟାଇଜ୍ ଆସିଲା, ତ ସେଇ ଆଡ଼ଭର୍ଟାଇଜ୍କୁ ଦେଖି ଲୋକମାନେ ଜାଣିଲେ ଯେ ଫେସବୁକ୍ ବୋଲି କିଛି ଗୋଟେ ଜିନିଷ ଅଛି। ତ ଫେସବୁକ୍ ହେଉ, ସ୍ନାକ୍ ଭିଡ଼ିଓ ହେଉ, ଟିକଟକ୍ ହେଉ, କୌଣସି ସାବୁନ ତେଲ ଯାହା ବି ହେଉ, ଯେଉଁ ବି ଆଡ଼ଭର୍ଟାଇଜ୍ ଆସିଲା, ସେ ଆଡ଼ଭର୍ଟାଇଜ୍କୁ ଦେଖି ଲୋକମାନେ ଜାଣିଲେ ଯେ ସେଭଳିଆ କିଛି ଗୋଟେ ଜିନିଷ ଅଛି ଆଣ୍ଡ ଲୋକମାନେ ସେଇ ଜିନିଷକୁ କିଣି ୟୁଜ୍ କଲେ। ତ ସେଠି ସେଇ କମ୍ପାନୀର ଲାଭ ହେଲା। ତ ଲୋକମାନେ ୟୁଟ୍ୟୁବ୍ ଜରିଆରେ ସେଇ କମ୍ପାନୀ ବିଷୟରେ ଜାଣିବାକୁ ପାଇଲେ। ୟୁଟ୍ୟୁବ୍ର ଭିଡ଼ିଓରେ ଯେଉଁ ଆଡ଼ଭର୍ଟାଇଜ୍ ଆସେ, ସେଇ ଆଡ଼ଭର୍ଟାଇଜ୍କୁ ଦେଖି ଆମେ ସେଇ କମ୍ପାନୀ ବିଷୟରେ ଜାଣିବାକୁ ପାଇଲେ। ସେଥିପାଇଁ ସେ କମ୍ପାନୀର ମାଲିକମାନେ ୟୁଟ୍ୟୁବକୁ ମୋଟା ଅଙ୍କର ପଇସା ଦେଇଥାନ୍ତି। ନେକ୍ସଟ ହେଉଛି ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋର୍ ମଧ୍ୟ ହେଉଛି ଗୁଗୁଲର। ଆଣ୍ଡ ପ୍ଲେ ଷ୍ଟୋରରେ ଆପଣ ଦେଖିଥିବେ, ଯେତେ ସବୁ ଆପ୍ଲିକେସନ୍ ଆପଣ ୟୁଜ୍ କରନ୍ତି, ସେଥିରୁ ପ୍ରାୟ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆମକୁ ଫ୍ରିରେ ମିଳିଯାଏ। ଆଣ୍ଡ ମୁଁ ଆପଣଙ୍କୁ ଏଠି କହି ରଖେ ଯେ ପ୍ଲେ ଷ୍ଟୋରରେ ଆପଣ ଯେତେ ବି ଆପ୍ଲିକେସନ୍ ଦେଖୁଛନ୍ତି, ସେଇ ଆପ୍ଲିକେସନ୍ ଗୁଡ଼ିକୁ ମଧ୍ୟ ଗୁଗୁଲ ସେଥିରେ ଅପଲୋଡ଼ କରିନଥାଏ, ବରଂ ଦୁନିଆ ସାରା ଯେତେ ବି ଲୋକ ଅଛନ୍ତି, ସେମାନେ ସବୁ ଆପ୍ଲିକେସନ୍ ତିଆରି କରନ୍ତି ଆଣ୍ଡ ପ୍ଲେ ଷ୍ଟୋରରେ ଅପଲୋଡ଼ କରନ୍ତି। ତ ପ୍ଲେ ଷ୍ଟୋର୍ ସାହାଯ୍ୟରେ ଲୋକମାନେ ତିଆରି କରିଥିବା ଆପ୍ଲିକେସନ୍କୁ ଆମେ ୟୁଜ୍ କରିଥାଉ। ତ ସେଠି ବି ଗୁଗୁଲ କୌଣସି ଆପ୍ଲିକେସନ୍ ତିଆରି କରିନଥାଏ। ଲୋକମାନେ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ମଧ୍ୟ ଗୁଗୁଲକୁ ପଇସା ଦେଇଥାନ୍ତି। ତ ଆପଣ ବି ଯଦି କୌଣସି ଆପ୍ଲିକେସନ୍ ତିଆରି କରି ପ୍ଲେ ଷ୍ଟୋରରେ ଅପଲୋଡ଼ କରିବାକୁ ଚାହିଁବେ, ତାହେଲେ ସେଥିପାଇଁ ଆପଣଙ୍କୁ ଗୁଗୁଲକୁ କିଛି ପଇସା ଦେବାକୁ ପଡ଼ିଥାଏ। ଆଣ୍ଡ ପ୍ଲେ ଷ୍ଟୋରରେ ବର୍ତ୍ତମାନ କୋଟି କୋଟି ଆପ୍ଲିକେସନ୍ ଅଛି ଏବଂ ଆଜି ମଧ୍ୟ ଡେଲି ଶହ ଶହ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଅପଲୋଡ଼ ହେଉଛି। ତ ଚିନ୍ତା କରନ୍ତୁ, ଯେଉଁମାନେ ବି ଆପ୍ଲିକେସନ୍ ବନାଉଥିବେ, ସେମାନେ ଗୁଗୁଲକୁ ଯେଉଁ ଟଙ୍କା ଦେଉଥିବେ, ସେଥିରୁ ଗୁଗୁଲର ହଜାର ହଜାର କୋଟି ଟଙ୍କାର ମଧ୍ୟ ଇନକମ୍ ହୋଇଥାଏ। ତ ଇଏ ତ ଗଲା ସବୁ ବେସିକ୍ ଜିନିଷ। ଏହା ଛଡ଼ା Google Chrome, Gmail, Google Plus, Google Drive, Google Translate, Google Calendar, Google Docs, Google Map, Groups, etcetera etcetera, ଏହି ସବୁଥିରୁ ମଧ୍ୟ ଗୁଗୁଲ ବହୁତ ପଇସା କମାଇଥାଏ। ତ ଏଠି ମେନ୍ ଜିନିଷ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ସବୁ ଖେଳ ହେଉଛି ଆଡ୍ସର। ତ ଫ୍ରେଣ୍ଡସ୍, I Hope କି ଏଥର ଆପଣ ବୁଝିପାରିଥିବେ ଯେ ଗୁଗୁଲ ଆକ୍ଚୁଆଲି କେମିତି ଗୋଟିଏ ଘଣ୍ଟାରେ କୋଟି କୋଟି ଟଙ୍କା କମାଇଥାଏ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ଏ ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିପାରିବେ, ଯାହାଫଳରେ ସେମାନେ ବି ଏ ବିଷୟରେ କିଛି ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ।